ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ଗତକାଲି ପ୍ରଧାନମନ୍ତ୍ରୀଙ୍କର ଥିବା ଘୋଷଣା ଉପରେ। ଆଜ୍ଞା ହଁ, ଆତ୍ମନିର୍ଭର ଭାରତ ଅଭିଯାନର ଯୋଉ ପ୍ୟାକେଜ ଅଛି, ସେଥିରେ କ'ଣ କ'ଣ ଜିନିଷ ସବୁ ରହିବ, କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ହେବ, ସେଇ ସବୁ ଧୀରେ ଧୀରେ ଗୋଟିଏ ଗୋଟିଏ ଦିନ କରିକି ବିଭିନ୍ନ କ୍ଷେତ୍ର ପାଇଁ କ'ଣ ରହିଛି ଏ ପ୍ୟାକେଜ ଭିତରେ, ସେସବୁ ବିଷୟରେ ଖବର ଆସିବ ବୋଲି ଗତକାଲି ଆମକୁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ତ ଏଇ ଜିନିଷକୁ ଆଖିରେ ରଖି ଆଜି ନିର୍ମଳା ସୀତାରମଣ, ଆମର ଅର୍ଥମନ୍ତ୍ରୀ, କେତୋଟି ଘୋଷଣା କରିଛନ୍ତି, ଯେସବୁ ବିଷୟରେ ଆପଣମାନଙ୍କର ଜାଣିବା ଅତ୍ୟନ୍ତ ଆବଶ୍ୟକ। ତ ଚାଲନ୍ତୁ ସେଇ ବିଷୟରେ ଜାଣିବା ଆଜିର ଭିଡିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ଟାଇମରେ ପାଇବା ପାଇଁ ଚାହୁଁଛନ୍ତି ଏଇଭଳିଆ ଭିଡିଓଜ, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେଉଁ ସବୁ ଭିଡିଓ ଓଡ଼ିଶାବାସୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେସବୁ ଭିଡିଓ ଆପଣ ମିସ୍ କରିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁସାରେ କ୍ଷୁଦ୍ର ମଧ୍ୟମ କୁଟୀର ଶିଳ୍ପ, 25 କୋଟି ବକେୟା ଥିବା ଶିଳ୍ପ ସବୁ ଋଣ ନେଇପାରିବେ। ବାର୍ଷିକ 100 କୋଟି ଟଙ୍କାର ଟର୍ଣ୍ଣଓଭର ଥିବା ସଂସ୍ଥା ଋଣ ନେଇପାରିବେ। ଆଗାମୀ 3 ମାସ ଯାଏଁ ଘରୋଇ କମ୍ପାନୀର କର୍ମଚାରୀମାନଙ୍କର ଇପିଏଫ୍ ଦେବେ ସରକାର। ମାନେ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ 15,000ରୁ କମ୍ ଦରମା ପାଉଥିବା କର୍ମଚାରୀମାନଙ୍କୁ ଏହି ସୁବିଧା ମିଳିବାକୁ ଯିବ। ତ ନେକ୍ସଟ ଜିନିଷ ରହୁଛି, ମୋଟ 72,22,000 କର୍ମଚାରୀଙ୍କୁ ଏହି ସୁବିଧା ମିଳିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଏମ୍ଏସ୍ଏମ୍ଇକୁ ବିସ୍ତାର କରିବା ପାଇଁ 50,000 ଟଙ୍କା, ଏମ୍ଏସ୍ଏମ୍ଇ ପାଇଁ 10,000 କୋଟିର ଫଣ୍ଡସ୍, ଯାହାଫଳରେ ଏମ୍ଏସ୍ଏମ୍ଇକୁ ମିଳିବ 45 ଲକ୍ଷର ଲାଭ। ତା ସହିତ ସଙ୍କଟରେ ଯେଉଁ ସବୁ ଏମ୍ଏସ୍ଏମ୍ଇ ଅଛି, ତା 20,000 କୋଟି ଟଙ୍କା, ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟିର ବିନା ଗ୍ୟାରେଣ୍ଟିରେ ଋଣ ଏବଂ ଏମ୍ଏସ୍ଏମ୍ଇକୁ ଏକ ବର୍ଷ ଯାଏଁ କିସ୍ତି ଦେବାରୁ ରିହାତି ସୁବିଧା ସବୁ ମିଳିବାକୁ ଯାଉଛି ଏହି ପ୍ୟାକେଜ ଅନ୍ତର୍ଗତ। ତ ଏମ୍ଏସ୍ଏମ୍ଇ କ'ଣ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏମ୍ଏସ୍ଏମ୍ଇ ହେଉଛି ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ ତାର ଫୁଲ୍ ଫର୍ମ। ତ ଯାହାର ଅର୍ଥ ହେଉଛି ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ବର୍ଗର ଯେଉଁ ବାଣିଜ୍ୟ ଏବଂ ସେବା ପ୍ରଦାନ କରୁଥିବା ବ୍ୟାପାରୀମାନେ ଅଛନ୍ତି, ତାଙ୍କୁ ଏହି କମ୍ପାନୀ, ମାନେ ଏହି ସଂସ୍ଥା, ସରକାରୀ ସଂସ୍ଥା ସାହାଯ୍ୟ କରେ ଡେଭଲପମେଣ୍ଟ ପାଇଁ। ତ ଆଜିର ଭିଡିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତା ସହିତ ସେୟାର କରିନେବେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ତାଙ୍କୁ ଇନଫର୍ମେସନ ଦେବା ପାଇଁ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଆଜିର ଭିଡିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଯଦି ଅଲଗା କିଛି ଭିଡିଓଜ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପସନ ବକ୍ସରେ ବହୁତ ସାରା ଭିଡିଓଜର ଲିଙ୍କ ଅଛି, ଯୋଉଟା ଏବେ ଟ୍ରେଣ୍ଡରେ ଚାଲିଛି, ଆପଣ ଯାଇକି ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।